Hey guys, welcome back to my vlog. This is Sai Archana. I hope you all are doing well. ଆପଣମାନେ ତ ଜାଣିଥିବେ ଯେମିତିକି ବହୁତ ଦିନ ପରେ ଶ୍ରୀର ଆଉ ପଦ୍ମର ମୋ ସହ ଦେଖା ହେଇଛନ୍ତି। ତ ଚାଲନ୍ତୁ ଆମେ ସମସ୍ତେ ମିଶିକି ଯିବା ଓଲ୍ଡ ଟାଉନ୍ କ୍ୟାଫେ। ନ୍ୟୁଲି କ୍ୟାଫେଟା ଓପନ୍ ହେଇଛି ଆଣ୍ଡ ଆମେ ସେଟାକୁ ଭିଜିଟ୍ ବି କରିନୁ, ତ ଚାଲନ୍ତୁ ମିଶିକି ଯିବା। ଗାଇସ୍, ଆମେ ଫାଇନାଲି କ୍ୟାଫେରେ ପହଞ୍ଚିଲୁ ଆଣ୍ଡ ଏଣ୍ଟ୍ରିଟା ଏମିତି କିଛି ଅଛି। ୱାଲ୍ ଡିଜାଇନିଂଟା ବହୁତ ହିଁ ବଢ଼ିଆ ଅଛି ଆଣ୍ଡ ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏଠି ବହୁତ ସାରା ଷ୍ଟାର୍ସ ଅଛନ୍ତି। ଟିକେ ଷ୍ଟାର୍ସ ମାନଙ୍କୁ ଛୁଇଁବା ଚକ୍କରରେ ଡିଜାଇନିଂ କିଛି ଏମିତି ଅଛି। ଏଠି ଗୋଟେ ତୁଳସୀ ଗଛ ବି ଅଛି ଆଣ୍ଡ ଏଠି ଗୋଟେ ମସ୍ତ ଷଣ୍ଢର ଚିତ୍ର ହେଇଛି। ଦେଖିଲେ ଡରାବନା ବି ଲାଗୁଛି, କିନ୍ତୁ ବଢ଼ିଆ ହେଇଛି। ଆଣ୍ଡ ଭିତରଟା ଏମିତି କିଛି। ଆସୁ ଆସୁ ଏମାନଙ୍କର ଫଟୋସୁଟ୍ ଷ୍ଟାର୍ଟ ହେଇସାରିଛି। ପଦ୍ମ, ହାଇ। ଇଏ ଆମର ପର୍ସନାଲ ଫଟୋଗ୍ରାଫର ଆଣ୍ଡ ଇଏ ହେଉଛନ୍ତି ଆମର ହିରୋଇନ୍ ତିତଲି। ସେଠି ଗୋଟେ ଫଟୋ ସେସନର ବଢ଼ିଆ ସେଟିଂସ ବି ଅଛି। ଆପଣଙ୍କୁ ଭିତରକୁ ନେଇକି ଯିବି। ବାହାରେ ଏମିତି କିଛି ସିଟିଂ ଏରିଆ ଅଛି, ଆପଣ ଦେଖିପାରୁଥିବେ। ସିଟିଂ ଆରେଞ୍ଜମେଣ୍ଟ ବହୁତ ହିଁ ବଢ଼ିଆ ହେଇଛି। ଏଇଠି ଗୋଲ ସିଟିଂ ଆରେଞ୍ଜମେଣ୍ଟ ଅଛି। ଚାଲନ୍ତୁ ଭିତରକୁ ଯିବା। ଆଣ୍ଡ ଗାଇସ୍, ଭିତରଟା ବି ବହୁତ ବଢ଼ିଆ ହେଇଛି, ଆସ୍ଥେଟିକ୍ ଲାଗୁଛି ପୁରା। ଏଠି ବହୁତ ସାରା ଓଲ୍ଡ ଟାଉନ୍ର, ମାନେ ଯେମିତିକି ମନ୍ଦିର, ଆପଣମାନେ ତ ଜାଣିଥିବେ ଓଲ୍ଡ ଟାଉନ୍କୁ ପୁରୁଣା ମନ୍ଦିରମାନଙ୍କ ନାଁରେ ଜଣାଯାଏ। ତ ଏଇଠି ବହୁତ ସାରା ପୁରୁଣା ମନ୍ଦିରମାନଙ୍କର ଫଟୋ ବି ଅଛି। ଏଇ ଏରିଆଟା ମୋତେ ବହୁତ ହିଁ ବଢ଼ିଆ ଲାଗୁଛି, ପୁରା ଆସ୍ଥେଟିକ୍। ବହୁତ ସାରା ଫଟୋସ୍ ଅଛି। ଫଟୋଗ୍ରାଫର ଚେଞ୍ଜ ହେଇଯାଇଛନ୍ତି, ଯେମିତିକି ଏବେ ଫଟୋଗ୍ରାଫର ଆମର ଶ୍ରୀ ମ୍ୟାଡ଼ାମ୍ ଅଛନ୍ତି ଆଣ୍ଡ ଆମର ମଡେଲ ହେଉଛନ୍ତି ପଦ୍ମ ମ୍ୟାଡ଼ାମ୍। ଆଣ୍ଡ ଆଙ୍କ ସାଙ୍ଗରେ ବି ଗୋଟେ ଦୁଇ ତିନିଟା।
ଉଠେ ଉଠେ, ସେତିକି ବ୍ଲକ୍ କରେ।
ଆମେ ଫଟୋ ଉଠେଇବା, ଆସି ତୁ ବି ଜଏନ୍ କରେ। ତ ଆମେ ତିନି ଜଣ ଯେହେତୁ ବହୁତ ଦିନ ପରେ ସବୁ ଦେଖା ହେଇଛୁ, ଏମିତି ଆମମାନଙ୍କ ହରକତ ସବୁ।
ମୁଁ ତ ଜମା ଏକ୍ସାଇଟେଡ୍ ନାହିଁ।
ମୁଁ ବହୁତ ଏକ୍ସାଇଟେଡ୍ ଥିଲି, ବଟ୍ ଆର ବ୍ଲଗିଂ ଦେଖି ଆଉ ଏକ୍ସାଇଟେଡ୍।
ମୋଏ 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 ମୋଏ
ଗାଇସ୍, ମୋଏ ମୋଏ।
ଏଇ ମତେ।
ଆଣ୍ଡ ଗାଇସ୍, ଆପଣମାନେ ଯେମିତି ଦେଖିପାରୁଥିବେ, ଏତେ ସାରା ଖାଇବା, ଆମେ ମାତ୍ର ତିନି ଜଣ ହିଁ ଖାଇବୁ, because ଆମେ ବହୁତ ସାରା ଖାଉ।
ଆଉ ଆସିନି, ଅର୍ଡର ଆସିବ କହିବି, ସେଟା ବି କହିଦେ।
ଆହୁରି ଆସିବ ଅର୍ଡ଼ର, ଆମମାନେ ଆପଣଙ୍କୁ ଦେଖେଇବୁନି because ଆମର ପେଟ କାଟିବ ନହେଲେ। ଆମର ଖାଇବା ଅଲରେଡ଼ି ଆସିସାରିଛି ଆଣ୍ଡ ଏଇ ମ୍ୟାଡ଼ାମକୁ କଣ୍ଟ୍ରୋଲ नहीं।
ଦେଖ, ସ୍ପିଡ ଦେଖ, କଣ କଲା ସାଇ, ଦେଖ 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 ଦେଖ।
जानवर है तू जानवर। एंड गाइस, ପାସ୍ତାଟା ବହୁତ ହିଁ ଟେଷ୍ଟି ହେଇଛି। ଗାଇସ୍, ଫାଇନାଲି ମୁଁ ଆସିକି ଘରେ ଆଣ୍ଡ ମୁଁ ଯଦି ଓଲ୍ଡ ଟାଉନ୍ କ୍ୟାଫେ ବିଷୟରେ ରିଭ୍ୟୁ ଦେବି, ତ ମୋତେ ପର୍ସନାଲି ତାଙ୍କର ଇଣ୍ଟେରିୟର ଡିଜାଇନିଂ, ମାନେ ତାଙ୍କର ଭାଇବ୍ସ କିଛି ଅଲଗା ଥିଲା, ତାଙ୍କର ଭିଣ୍ଟେଜ୍ ଭାଇବ୍ସ ଦେଉଥିଲା। ତ ପର୍ସନାଲି ମୋତେ ସେଇଟା ବହୁତ ହିଁ ବଢ଼ିଆ ଲାଗିଲା। ଆଣ୍ଡ ଖାଇବା କଥାରେ ଯଦି ଆସିବା, ମୋତେ ତାଙ୍କ ଖାଇବା ଆଭରେଜ୍ ଲାଗିଲା, ବଟ୍ ତାଙ୍କର ଚକୋଲେଟ୍ ସେକ୍ଟା ବହୁତ ହିଁ ଟେଷ୍ଟି ଥିଲା। ଆଣ୍ଡ ଆପଣମାନେ, ମୁଁ ରେକମେଣ୍ଡ କରିବି, ଥରେ ଯାଇକି ନିଶ୍ଚୟ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ଆଣ୍ଡ ବହୁତ ସାରା ଫଟୋ ଉଠେଇବେ, because ସେଇଠି ଫଟୋ ଉଠାଇବା ପାଇଁ ବହୁତ ସାରା ପ୍ଲେସେସ୍ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଅଛି। ଭିଡ଼ିଓରେ ଯେମିତିକି ଆପଣ ଦେଖିପାରୁଥିବେ, ତାଙ୍କର ଦୁଇଟା ସିଟିଂ ଆରେଞ୍ଜମେଣ୍ଟ ଅଛି, ଗୋଟେ ଆଉଟଡୋର୍ ଆଉ ଗୋଟେ ଇନଡୋର୍ ଅଛି। ଆଣ୍ଡ ଓଭରାଲି ମୋତେ ବହୁତ ହିଁ ବଢ଼ିଆ ଲାଗିଲା, ଗୋଟେ ନ୍ୟୁ ଏକ୍ସପିରିଏନ୍ସ ଥିଲା, ମାନେ new cafe, new experience. ଯଦି ଆପଣମାନେ ଯାଇଛନ୍ତି ତ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ଆପଣମାନେ ଯଦି ଯାଇନାହାନ୍ତି, ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରନ୍ତୁ କି କେମିତି ଆପଣଙ୍କୁ ସେ ପ୍ଲେସ୍ଟା ଲାଗିଲା। ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ଟୋଟାଲି ବି ଭୁଲନ୍ତୁ। ଆଣ୍ଡ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ପାଇଁ ଏତିକି ହିଁ। Okay, take care.